ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି। ଦେଖନ୍ତୁ, ଆପଣ ଭାବୁଛନ୍ତି କି ଆପଣଙ୍କର ଜନ୍ମ ବେକାରରେ ହେଇଛି। ଆପଣ ଭାବୁଛନ୍ତି କି ଆପଣଙ୍କର ଜନ୍ମ ବୃଷ ରାଶିରେ କାହିଁକି ହେଇଛି, ସବୁ ତ ଦୁଃଖ ଆପଣଙ୍କ ରାଶିରେ ମିଳିଛି, ତ ଏମିତି ଆପଣ ଭାବୁଛନ୍ତି। ତ ଆପଣଙ୍କ ମନରୁ ଏଇ କନଫ୍ୟୁଜନକୁ ଆଜି ଦୂର କରାଯିବ। ଦେଖନ୍ତୁ, 12 ରାଶି ମଧ୍ୟରୁ ଆପଣଙ୍କ ରାଶି ଖାସ୍, ତ ଆପଣଙ୍କ ରାଶି ବିଷୟରେ କୁହାଯିବ, ଯାହାକି ଆପଣ ଜାଣିବେ କି ଆପଣଙ୍କର ଜୀବନ କାହିଁକି ଏତେ କଷ୍ଟ ମିଳିଛି, ଆପଣ କାହା ସହିତ କିଭଳି ଭାବରେ ବ୍ୟବହାର କରିବେ, ଆପଣଙ୍କର ଶନି ସାଢ଼େ ସାତି କେବେ ଲାଗିବ। ଦେଖନ୍ତୁ, ଗୋଟେ ବର୍ଷ ପରେ ଆପଣଙ୍କର ଶନି ସାଢ଼େ ସାତି ଲାଗିବ। ଦେଖନ୍ତୁ, ଗୋଟିଏ ରାଶିରେ 2.5 ବର୍ଷ ଧରିକି ଶନି ରହିଥାନ୍ତି। ତ ଶନି ସାଢ଼େ ସାତି ଆପଣଙ୍କର ଜୁନ୍ ମାସ 2027ରେ ଲାଗିବା ପାଇଁ ଯାଉଛି ଶନି ସାଢ଼େ ସାତି। ତ 2030 ମସିହା ପର୍ଯ୍ୟନ୍ତ ଆପଣଙ୍କର ବଡ଼ ବଡ଼ ଗ୍ରହମାନେ ମଧ୍ୟ କିପରି ରହିଛନ୍ତି, ରାହୁ, କେତୁ, ଶନି, ଗୁରୁ, ବୃହସ୍ପତି ଆପଣଙ୍କୁ କିଭଳି ଭାବରେ ଫଳ ପ୍ରଦାନ କରିବେ, ଆପଣଙ୍କର ରାଶି ସହିତ କାହା ସହିତ ଆପଣଙ୍କର ସାଥ ଛାଡ଼ିବା କଥା ନୁହେଁ, କାହା ସହିତ ଆପଣଙ୍କର ଭଲ ପଡ଼ିବ, ଆପଣଙ୍କୁ ବହୁତ ଫାଇଦା ମିଳିବ, ସପୋର୍ଟ ମିଳିବ, ତ ସେ କେଉଁ ରାଶି ଆପଣଙ୍କ ସହିତ ଭଲ ପଡ଼ିବ, ଯାହାକି ଆପଣ ଜାଣିବେ ଆଜିର ଭିଡ଼ିଓରେ। ଏବଂ ତା ସହିତ ଆପଣ ଜାଣିବେ କେଉଁ ବର୍ଷ ଆପଣଙ୍କର ଭଲ ଜୀବନ ବଦଳିବ, ଆପଣଙ୍କର ନୂଆ ପରିବର୍ତ୍ତନ ଆସିବ, ଆପଣ ଯାହା ଚାହୁଁଛନ୍ତି ସେଇଟା କରିବେ, କେଉଁ ବର୍ଷ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତ ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆପଣ ଜମା ବି ମନ ଦୁଃଖ କରନ୍ତୁ ନାହିଁ। ଆପଣଙ୍କର ଜନ୍ମ କେଉଁ କାରଣ ପାଇଁ ହୋଇଛି ଆପଣ ନିଶ୍ଚିତ ଜାଣିବେ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ଦୟାକରି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ରାଶି ଚକ୍ରର ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ତ ଆପଣ ହେଉଛନ୍ତି ପୃଥିବୀ ତତ୍ତ୍ୱର ରାଶି, ତ ସ୍ଥିର ରାଶି ବୋଲି ମାନାଯାଏ ବୃଷ ରାଶିକୁ। ତ ଆପଣ ବୃଷ ରାଶିର ଏଥିପାଇଁ ହେଇଛନ୍ତି, ସବୁକିଛି ଆପଣ ସହିଥାନ୍ତି। ଆପଣଙ୍କ ଭିତରେ ବହୁତ କିଛି ସହିବାର ଗୁଣ ରହିଥାଏ। ସବୁକିଛି ଆପଣ ଦେଖିଛନ୍ତି। ଆପଣଙ୍କ ଭିତରେ ବହୁତ କିଛି କଣ୍ଟ୍ରୋଲ ମଧ୍ୟ ରହିଛି। ଆପଣ ଯେବେ କଣ୍ଟ୍ରୋଲ ବାହାରେ ହୋଇଯାଆନ୍ତି, ତ ସବୁକିଛି ଆପଣ ଭାଙ୍ଗି ରୁଜି ଦେଇଥାନ୍ତି। ତାପରେ ଆପଣଙ୍କର ସିମ୍ବଲ ମଧ୍ୟ ଜାଣିଛନ୍ତି ଆପଣଙ୍କର କ'ଣ, ଷଣ୍ଢ। ତ ସେଥିପାଇଁ ଆପଣଙ୍କ ଆଉ ତେଣୁ ଆପଣ ସାଙ୍ଗେ ସାଙ୍ଗେ ଯେ ରାଗି ନୁହନ୍ତି, ହେଲେ ପ୍ରଥମେ ଆପଣ ଶାନ୍ତ ହୋଇକି ଶୁଣନ୍ତି। ଯାହା ସହିତ ଆପଣ ମିଶନ୍ତି, ଆପଣ ତାଙ୍କ କଥା ବୁଝନ୍ତି। ଅଯଥାରେ ଆପଣ ଗପନ୍ତି ନାହିଁ। ଯିଏ ଯେତେ ଦିମାଗ ଲଗେଇଥାଏ, ଦିମାଗକୁ ୟୁଜ୍ କରିଥାଏ, ନିଜର ବାଣୀକୁ ୟୁଜ୍ କରିଥାଏ, ସେତେ ତା'ର କଥା କହିବା ମାନେ କହି କହି ସେ ଖରାପ ହୋଇଥାଏ। ତ ଆପଣ ଏମିତି ସେମିତି ନୁହନ୍ତି। ଆପଣ ସବୁବେଳେ ଦିମାଗକୁ ୟୁଜ୍ କରନ୍ତି, କିନ୍ତୁ ନିଜର ବାଣୀକୁ ୟୁଜ୍ କରନ୍ତି ନାହିଁ। ମାନେ ଆପଣ ବେକାରରେ ଗପନ୍ତି ନାହିଁ। ଆପଣଙ୍କୁ ଯେତିକି ଦରକାର ସେତିକି ଗପନ୍ତି, ନହେଲେ ଇଆଡ଼ୁ ସିଆଡ଼ୁ କଥା ଗପନ୍ତି ନାହିଁ। ଆଉ କେଉଁଥିପାଇଁ ଆପଣଙ୍କର ଜନ୍ମ ବୃଷ ରାଶିରେ ହେଇଛି ଆପଣ ଜାଣିଲେ? ଆପଣ ଏଇଭଳି କ୍ୱାଲିଟି ଆପଣଙ୍କ ଭିତରେ ରହିଛି ବୋଲି ଆପଣ ନିଶ୍ଚିତ ବୃଷ ରାଶିରେ ଜନ୍ମ ହୋଇଛନ୍ତି। ତେଣୁ ଦେଖାଦେଉଛି କି ଆପଣଙ୍କ ଭିତରେ କୁଲ୍ ରହିଛନ୍ତି, ଆପଣ ଶାନ୍ତ ରହନ୍ତି, ସବୁକିଛି ବୁଝନ୍ତି। ଆଉ ଯିଏ ଆପଣଙ୍କ ଆଗରେ ଗର୍ବ ଦେଖାନ୍ତି, ରାଗନ୍ତି, ତାଙ୍କୁ ଆପଣ ଦେଖନ୍ତି, ଭାବନ୍ତି, ବୁଝାନ୍ତି। ସେ ଯଦି ନ ବୁଝେ, ଆପଣ ରାଗିଲେ ମାନେ ସବୁକିଛି ଧ୍ୱଂସ କରିଦେଇଥାନ୍ତି, ଖତରନାକ ଆପଣ ବନିଯାଇଥାନ୍ତି। ତେଣୁ ଆପଣଙ୍କର ସାଙ୍ଗେ ସାଙ୍ଗେ ରାଗନ୍ତି ନାହିଁ, ହେଲେ ସାମ୍ନାବାଲା କ'ଣ କରିଛି ଦେଖନ୍ତି, ସେ କେତେ ଡାଉନ୍ ରହୁଛି କି ନାହିଁ, ଡାଉନ୍ ହେଉଛି କି ନାହିଁ, ଆପଣ ତାକୁ ବୁଝାନ୍ତି। ସେ ଯଦି ନ ବୁଝେ, ତାହେଲେ ଆପଣ ବେଶୀ ରାଗିବା ପାଇଁ ଭାବନ୍ତି, ନହେଲେ ଆପଣ ସେମିତି କିଛି ରାଗି ବ୍ୟକ୍ତି ଅଟନ୍ତି ନାହିଁ। କାହିଁକି ନା ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ହେଉଛନ୍ତି କ'ଣ? ଭୋଗ ବିଳାସର କାରକ ଅଟନ୍ତି, ଲକ୍ଜରିୟସର କାରକ ମଧ୍ୟ ଅଟନ୍ତି। ତ ଆପଣଙ୍କର ଆଟ୍ରାକ୍ସନର କାରକ ମଧ୍ୟ ଶୁକ୍ର ଅଟନ୍ତି। ଆଉ ଆପଣଙ୍କ ରାଶି ଚକ୍ରର ଦ୍ୱିତୀୟ ରାଶିଟି ଯେହେତୁ ଆପଣଙ୍କର ବୃଷ ରାଶି, ଦ୍ୱିତୀୟ ଘର କ'ଣ? ଆଖିର, ବାଣୀର, ତେଣୁ କଥାର। ଆପଣଙ୍କର ଆଖିରେ ଆଖିରେ ଆଟ୍ରାକ୍ସନ୍ ସମସ୍ତଙ୍କ ସହିତ ରହିଥାଏ। ଏଥିପାଇଁ ଆପଣଙ୍କର ଜନ୍ମ ବୃଷ ରାଶିରେ ହେଇଛି। ଆପଣ ଜାଣିଛନ୍ତି, ଏଇ କ୍ୱାଲିଟି ଆପଣଙ୍କର ପର୍ସନାଲିଟି ଆପଣଙ୍କ ଭିତରେ ରହିଛି, ସେଥିପାଇଁ ଆପଣଙ୍କର ଜନ୍ମ ବୃଷ ରାଶିରେ ହେଇଛି। ଆପଣ ସବୁବେଳେ ଭାବୁଛନ୍ତି ମୁଁ ବେକାର। ଆପଣଙ୍କ କ୍ୱାଲିଟି କ'ଣ ଅଛି ସେଇଟା ଦେଖନ୍ତୁ। ଆପଣଙ୍କ ରାଶିରେ ଜନ୍ମ ହେଇଛି ବୋଲି ଆପଣ ବେକାର ଭାବୁଛନ୍ତି, ନାଇଁ, ସେ କଥା ନୁହେଁ। ଆପଣଙ୍କ ଭିତରେ କେତେ କ୍ୱାଲିଟି ଅଛି, ସେଇ କ୍ୱାଲିଟିକୁ ନେଇକି ଆପଣ ଜନ୍ମ ହେଇଛନ୍ତି। ଆପଣଙ୍କ ପୂର୍ବରୁ ଲେଖା ହେଇଛି ଆପଣ ଏଇଭଳି ଭାବରେ ହେବେ, ତେଣୁ ଆପଣଙ୍କର ବୃଷ ରାଶି ହେଇଛି। ଆପଣ କଥା ସମସ୍ତଙ୍କୁ ଭଲ ଲାଗେ।
ଏବଂ ଆପଣ ସମଜଦାରୀ ମଧ୍ୟ ଅଟନ୍ତି। ଆପଣ ଭାବିଚିନ୍ତିକି ସବୁ କହନ୍ତି, କାରଣ ଆପଣ ଦ୍ୱିତୀୟ ରାଶି ଯେହେତୁ ବୃଷ ରାଶି ଦ୍ୱିତୀୟ ରାଶି ଏବଂ ଦ୍ୱିତୀୟ ଗୃହ ଯେହେତୁ ବାଣୀର ଗୃହ ହୋଇଥାଏ, ତ ଆପଣ ଏମିତି କିଛି କଥା କହିଥାନ୍ତି, ଅନ୍ୟମାନେ ଆପଣଙ୍କ କଥାରେ ଆଟ୍ରାକ୍ଟ ମଧ୍ୟ ହୋଇଥାନ୍ତି। ତ ଆପଣ ସବୁବେଳେ ଭାବିଚିନ୍ତିକି କଥା କହିଥାନ୍ତି, ସାମ୍ନା ବାଲାକୁ ଆପଣ ଆଟ୍ରାକ୍ଟ ମଧ୍ୟ କରିଥାନ୍ତି। ଆଉ ଆପଣ ଯଦି ଭାବିବେ ସାମ୍ନାବାଲାକୁ ଆଟ୍ରାକ୍ଟ କରିବାକୁ, ତ ଆପଣ କରିକି ହିଁ ରହିବେ, ଆଟ୍ରାକ୍ଟ କରିକି ରହିବେ। ଆପଣଙ୍କ କଥାରେ ସମସ୍ତେ ଭାସିଯିବେ। ଆପଣ ଏମିତି କିଛି କଥା କହିବେ, ଆପଣ ନିଶ୍ଚିତ ଆଟ୍ରାକ୍ଟ କରିକି ରହିବେ। ଯଦି ଆପଣ ଭାବିବେ ଏମିତି କରିବା ପାଇଁ, ତ କରିକି ହିଁ ରହିବେ। ତ ଆପଣଙ୍କର ରାଶି ଯେହେତୁ ଶୁକ୍ରଙ୍କର ରାଶି, ତେଣୁ ଲକ୍ଜରିୟସ୍ ଲାଇଫ୍ ଆପଣଙ୍କୁ ପସନ୍ଦ ଲାଗେ, ଆଟ୍ରାକ୍ସନ୍ ପସନ୍ଦ ଲାଗେ। ତ ଆପଣଙ୍କର ଚଏସ୍ ମଧ୍ୟ ଡିଫରେଣ୍ଟ ହେଇଥାଏ, ଆପଣଙ୍କର ଭଲ ମଧ୍ୟ ଚଏସ୍ ହେଇଥାଏ, ପସନ୍ଦ ମଧ୍ୟ ବହୁତ ଭଲ ହେଇଥାଏ। ଯେହେତୁ ଶୁକ୍ରଙ୍କର ରାଶି, ରୋମାଣ୍ଟିକ୍ ଫିଲ୍ ମଧ୍ୟ ଆପଣଙ୍କ ଭିତରେ ଥାଏ। କିନ୍ତୁ ଖରାପ ଗୁଣ ଆଉ ଗୋଟେ ଅଛି, ଆପଣ ଅଳସୁଆ ବି। ଏଥିପାଇଁ ଆପଣଙ୍କର ଜନ୍ମ ମଧ୍ୟ ବୃଷ ରାଶିରେ ହୋଇଛି। ଆପଣଙ୍କର ପରିବାରରେ କେହି ଯଦି କିଛି କହୁଛନ୍ତି, ଏଇଟା କରିଦେବୁ, ସେଇଟା କରିଦେବୁ, ହଁ ଆପଣ କହିବେ, କେବେ ବି ମନା କରନ୍ତି ନାହିଁ। ଆପଣ କହନ୍ତି, ହଁ କରିଦେବି, ଆଉ ଟିକେ ଯାଉ, ଆଉ ଟିକେ ସମୟ ନିଅ, ଆଉ ଟିକେ ଯାଉ, ମୁଁ କରିନେବି, କି ଏମିତି ଆପଣ କିଛି କହିଥାନ୍ତି କି ହଁ କରିଦେବି, କିନ୍ତୁ ସେ କାମଟି ଆପଣ ପରେ କରିନଥାନ୍ତି, ଆପଣ ଭୁଲି ଯାଇଥାନ୍ତି। ତ ଏଇ ଗୁଣ ସକାଶେ ଆପଣ ମଧ୍ୟ ବୃଷ ରାଶିରେ ଜନ୍ମ ହୋଇଛନ୍ତି। ତ କିଛି ଖରାପ ଗୁଣ, କିଛି ଭଲ ଗୁଣ ଆପଣଙ୍କ ଭିତରେ ରହିଛି। ତ ଆପଣ ଭାବନ୍ତୁ ନାହିଁ କି ଆପଣଙ୍କର ବେକାରରେ ଜନ୍ମ ହୋଇଛି। ଏଇ କ୍ୱାଲିଟି ପାଇଁ ଆପଣଙ୍କର ଜନ୍ମ ବୃଷ ରାଶିରେ ହେଇଛି। ଦେଖନ୍ତୁ, ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ବୋଲି ମୁଁ ଆପଣଙ୍କୁ ଏମିତି କିଛି ଭିଡ଼ିଓ ନେଇକି ଆସିଛି। ଆପଣ ଜାଣନ୍ତୁ ଆପଣଙ୍କ ବିଷୟରେ, ଆପଣଙ୍କର ଜନ୍ମ କେବେ ବେକାରରେ ଯାଉନି। ତ ଆପଣ ଭିଡ଼ିଓ ଦେଖୁଛନ୍ତି, ଶେଷରେ କମେଣ୍ଟ କରିଦେଉଛନ୍ତି କି ବେକାରଟାରେ ଗପୁଛି। ଦେଖନ୍ତୁ, ଆପଣଙ୍କ ବିଷୟରେ ହିଁ କହୁଛି, ଆପଣ ଭାବନ୍ତୁ ନାହିଁ କି ଆଉ କାହା ବିଷୟରେ କହୁଛି। ତ ଆପଣଙ୍କ ଭିତରେ ଏଇ କ୍ୱାଲିଟି ଅଛି ବୋଲି ଆପଣଙ୍କର କଥା ହିଁ କୁହାଯାଉଛି। ଆଉ ଆପଣ ଯେତିକି ଅଳସୁଆ ହେଇଥାନ୍ତି, ସେତିକି ମେହନତ ମଧ୍ୟ କରିଥାନ୍ତି। ଆପଣ ଯଦି ମନରେ ଭାବିଥିବେ ମୁଁ ଏଇଟା କରିବି ମାନେ କରିବି, ତ ନିଶ୍ଚିତ ଆପଣ ଲାଗି ପଡ଼ିକି ସେ କାର୍ଯ୍ୟଟି କରିବେ, ସେ କାର୍ଯ୍ୟରେ ପୁରା କରିକି ଅନ୍ୟମାନଙ୍କୁ ଦେଖେଇବେ। ତ ଆପଣଙ୍କ ଭିତରେ ବହୁତ କିଛି ଭଲ ପାଇବା ମଧ୍ୟ ରହିଛି, ଭଲ ଗୁଣ ମଧ୍ୟ ରହିଛି। ତେଣୁ ଏଇଥିପାଇଁ ଆପଣଙ୍କର ଜନ୍ମ ବୃଷ ରାଶିରେ ହୋଇଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କେଉଁ ରାଶି ସାଥ ଛାଡ଼ିବା କଥା ନୁହେଁ। ଆପଣଙ୍କୁ ଯଦି ସେଇ ରାଶି ମିଳିଯାଉଛି, ଆପଣ ତାଙ୍କୁ ବିବାହ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆଖି ବୁଜି କରନ୍ତୁ ବିବାହ। ଯଦି ଆପଣଙ୍କର ସାଥୀ କେହି ଜଣେ ଏଇ ରାଶିର ବ୍ୟକ୍ତି ବିଶେଷ ହେଉଛନ୍ତି, ତ ଆପଣ ନିଶ୍ଚିତ ତାଙ୍କ ସାଥ ଛାଡ଼ନ୍ତୁ ନାହିଁ। ଆପଣ ତାଙ୍କ ସହିତ ରୁହନ୍ତୁ, ତାଙ୍କ ସହିତ କନେକ୍ସନ୍ ଭଲ ବନେଇକି ରୁହନ୍ତୁ, କାହିଁକିନା ସେ ଆପଣଙ୍କ ଜୀବନକୁ ଆସିବେ ମାନେ ଆପଣଙ୍କର ରିଲେସନ୍କୁ ଭଲ ବନେଇବେ, ଆପଣଙ୍କୁ ଫାଇଦା ଦେବେ, ଆପଣଙ୍କର ସବୁକିଛି ଉନ୍ନତି ମଧ୍ୟ ମିଳିବ, ପରିବର୍ତ୍ତନ ମଧ୍ୟ ହେବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେଇ ରାଶିଟି କ'ଣ। ଦେଖନ୍ତୁ, ବୃଷ ରାଶି ହେଉଛି ଶୁକ୍ର ରାଶି। ତ ଏମାନଙ୍କର ରାଶିର ସ୍ୱାମୀ ଯେହେତୁ ଶୁକ୍ର, ଶୁକ୍ରଙ୍କର କନେକ୍ସନ୍ ଆପଣଙ୍କର ମିଥୁନ ରାଶି ସହିତ ବନୁଛି, କନ୍ୟା ରାଶି ସହିତ ବନୁଛି, ତୁଳା ରାଶି ସହିତ ବନୁଛି, ମକର ରାଶି ସହିତ ବନୁଛି ଏବଂ କୁମ୍ଭ ରାଶି ସହିତ ବନୁଛି। କାହିଁକିନା ଏଇ ରାଶିର ଅଧିପତି ସହିତ ଆପଣଙ୍କର ରାଶିର ସ୍ୱାମୀଙ୍କର କନେକ୍ସନ୍ ଭଲ ବନୁଛି, ତାଙ୍କ ସହିତ ଭଲ ବ୍ୟବହାର, ଭଲ ସଂଯୋଗ ରହିଛି। ତେଣୁ ଆପଣଙ୍କର ମଧ୍ୟ ଏଇ ରାଶି ସହିତ ଭଲ ସଂଯୋଗ ରହୁଛି। ଯଦି ଆପଣଙ୍କ ସହିତ କେହି ବ୍ୟକ୍ତି ଏମିତି ରାଶିର ବ୍ୟକ୍ତି ବିଶେଷ ମିଳୁଛନ୍ତି, ଆପଣ କେବେ ତାଙ୍କର ସାଥ ଛାଡ଼ନ୍ତୁ ନାହିଁ, ବନ୍ଧୁତା ଛାଡ଼ନ୍ତୁ ନାହିଁ, ରିଲେସନ୍ ଛାଡ଼ନ୍ତୁ ନାହିଁ, କାରଣ ଏଇ ରିଲେସନ୍ ବହୁତ କିଛି କଷ୍ଟରେ ମିଳିଥାଏ। ତେଣୁ ଆପଣ କର୍ମ କରୁଛନ୍ତି ତ କନେକ୍ସନ୍ ଭଲ ଆପଣଙ୍କର ମିଳୁଛି। ତେଣୁ ଆପଣ ତାଙ୍କ ସାଥ ଜମା ବି ଛାଡ଼ନ୍ତୁ ନାହିଁ। ଆପଣଙ୍କର ଭବିଷ୍ୟତରେ କେହି କିଏ କେତେବେଳେ କାମରେ ଆସିଯିବେ, ଆପଣ ଜାଣିପାରିବେ ନାହିଁ। ତେଣୁ ଏଇ ରାଶିର ବ୍ୟକ୍ତି ବିଶେଷଙ୍କ ସହିତ କନେକ୍ସନ୍ ଆଗରୁ ଲେଖା ହେଇଛି। ତେଣୁ ଏଇ ରାଶିର ବ୍ୟକ୍ତି ବିଶେଷ ଯଦି ଆପଣଙ୍କ ସହିତ ଦେଖା ହେଉଛନ୍ତି, ଆପଣଙ୍କୁ ମିଳୁଛନ୍ତି, ତେବେ ତାଙ୍କ ସାଥ ଛାଡ଼ନ୍ତୁ ନାହିଁ, ଆପଣଙ୍କର ହିଁ ଫାଇଦା ହେବ। ତେଣୁ ଆପଣ ତାଙ୍କ ସହିତ ସାଥ ବନେଇକି ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର କେଉଁ ବର୍ଷ ଆପଣଙ୍କର ପରିବର୍ତ୍ତନ ଆସିବ, ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ ସୁଖ ସୁବିଧା ଆସିବ, ଆପଣଙ୍କର ସବୁକିଛି ଭଲ ମଧ୍ୟ ହେବ। ଦେଖନ୍ତୁ, ବିଶେଷ ଭାବରେ କହିବାକୁ ଗଲେ 30 ବର୍ଷରେ ଆପଣଙ୍କର ଦେଖିବେ, 30ରୁ 32 ବର୍ଷରୁ 36ରୁ 38 ବର୍ଷ ଭିତରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଏବଂ ହଁ, ଆଉ କେତେ ଜଣଙ୍କ ବ୍ୟକ୍ତି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର 25 ବର୍ଷରୁ ନିଶ୍ଚିତ ବଡ଼ ପରିବର୍ତ୍ତନ ଆସି ସାରିଲାଣି, କିନ୍ତୁ ଧୀରେ ଧୀରେ ଦେଖିବାକୁ ଗଲେ ବଡ଼ ପରିବର୍ତ୍ତନ, ବେଶୀ ଭଲ ପରିବର୍ତ୍ତନ ଆପଣଙ୍କର 32, 30-32 ବର୍ଷରୁ 36-38 ବର୍ଷ ଭିତରେ ହିଁ ଦେଖାଦେଉଛି। ତେଣୁ ଏଇ ବର୍ଷ ଭିତରେ ଆପଣଙ୍କର ଭଲ ପରିବର୍ତ୍ତନ ରହିବ, ଆପଣ ଭଲ ଇନକମ୍ କରିବେ, ଭଲ ଡିଲ୍ କରିପାରିବେ, ଆପଣଙ୍କର ଲକ୍ଜରିୟସ୍ ଲାଇଫ୍ ରହିବ, ଆପଣ ଖୁସିରେ ରହିବେ। ଏବଂ ସେଇ ଏଇ ବର୍ଷ ଭିତରେ, ମାନେ ଏଇ ଯେଉଁ ବୟସ କହିଲି, ସେଇ ବୟସରେ ଆପଣଙ୍କର ଭଲ ସୁବିଧା ମିଳିବ, ଆପଣଙ୍କର ଖୁସି ମଧ୍ୟ ଅନୁଭବ କରିବେ। ଏବଂ ଯାହା କିଛି କରିବାର ଅଛି, ଯଦି କରିପାରୁନଥିଲେ, ବାଧା ସୃଷ୍ଟି ହେଉଥିଲେ, ତ ଏଇ ବର୍ଷ ଭିତରେ, ମାନେ ଯେଉଁ ବୟସ କହିଲେ ଆପଣଙ୍କର, ସେଇ ବୟସ ଭିତରେ ଆପଣ ନିଶ୍ଚିତ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବେ। ଗୋଟେ ବଡ଼ ଆଚିଭମେଣ୍ଟ ଆପଣଙ୍କୁ ମିଳିବ, ନିଶ୍ଚିତ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ହେବ। ଏବଂ ଚାକିରି ଚାହୁଁଛନ୍ତି, ବିବାହ ଯଦି ଯୋଗ୍ୟ ଅଟନ୍ତି, ସେଇ ସମୟରେ ଆପଣଙ୍କର ବିବାହ ହେବ। ସନ୍ତାନ ସନ୍ତତି ମଧ୍ୟ ସେଇ ସମୟରେ ଦେଖାଦେଉଛି ଏବଂ ଆପଣଙ୍କର ଦେଖାଦେଉଛି କି ଆପଣଙ୍କର ବଡ଼ ପରିବର୍ତ୍ତନ ଆସିବ ଏବଂ ଜୀବନରେ ଆପଣ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ମଧ୍ୟ ପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ବଡ଼ ଆଲୋଚନା, ଯାହାକି ସବୁଠାରୁ ଭଲ କଥା ଏବଂ ସବୁଠାରୁ ବଡ଼ ମେନ୍ ପଏଣ୍ଟ ବିଷୟରେ ଆସନ୍ତୁ ଜାଣିନେବା, ଯାହାକି 2030 ବର୍ଷ ଭିତରେ ଆପଣଙ୍କର ଏଇ ବର୍ଷଠାରୁ ଆରମ୍ଭ କରିକି 2030 ବର୍ଷ ଭିତରେ କ'ଣ ଦେଖାଦେଉଛି, ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କର ଶନି ସାଢ଼େ ସାତି ଲାଗିବ। ଏବେ ଶନି ଏକାଦଶ ଗୃହରେ ଅଛନ୍ତି, କିନ୍ତୁ ଦ୍ୱାଦଶ ଗୃହକୁ ଚାଲିଯିବେ ଜୁନ୍ 2027ରେ। ତ ସେଇ ସମୟରେ ଆପଣଙ୍କର ଶନି ସାଢ଼େ ସାତି ଲାଗିବ। ଆଉ ଶନି ଆପଣଙ୍କର 2.5 ବର୍ଷ ଧରିକି ଆପଣଙ୍କ ଦ୍ୱାଦଶ ଗୃହରେ ରହିବେ। ତ ଶନି ସାଢ଼େ ସାତି ଯେହେତୁ ଦୀର୍ଘ 30 ବର୍ଷ ପରେ ଆପଣଙ୍କର ଲାଗିବ, ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ଅଧିକ ମାତ୍ରାରେ ଟ୍ରାଭେଲ୍ ହେବ। ଯେହେତୁ ଦ୍ୱାଦଶ ଗୃହ ଟ୍ରାଭେଲର ଗୃହ, ଖର୍ଚ୍ଚର ଗୃହ, ତେଣୁ ଅଧିକା ଖର୍ଚ୍ଚ ମଧ୍ୟ ହେବ। ଖର୍ଚ୍ଚ ମଧ୍ୟ ଆପଣ ଅଧିକା କରିବେ ଏବଂ ଆପଣ ଯେଉଁ କାର୍ଯ୍ୟ ଚାହୁଁଛନ୍ତି ସେ କାର୍ଯ୍ୟଟି ପୁରା କରିବେ। କିନ୍ତୁ ଦେଖାଦେଉଛି ଆପଣଙ୍କ ଫ୍ୟାମିଲିରେ ହେଉ, ଆପଣଙ୍କ ନିଜ ପାଇଁ ହେଉ, ଆପଣ ହସ୍ପିଟାଲ ଯାଇପାରନ୍ତି କିମ୍ବା ହସ୍ପିଟାଲର ଚକର କାଟିପାରନ୍ତି କିମ୍ବା ଆପଣ ଯେଉଁ ଜାଗାକୁ ଯାଇନାହାନ୍ତି ସେଇ ଜାଗାକୁ ଆପଣ ଯିବେ ମଧ୍ୟ। ଆପଣଙ୍କ ବଡ଼ ପରିବର୍ତ୍ତନ ରହିବ ଏବଂ ଆପଣ କିଛି ନା କିଛି ସଫଳତା ମଧ୍ୟ ପ୍ରାପ୍ତ କରିବେ। ଯେହେତୁ ଶନି ହେଉଛନ୍ତି କର୍ମଫଳର ଦାତା, ତେଣୁ ଆପଣଙ୍କ କର୍ମ ଯେଉଁଭଳି ଭାବରେ ରହିବ, ସେଇଭଳି ଭାବରେ ଫଳ ପ୍ରଦାନ କରିବେ ଶନିଦେବ। ତେଣୁ ଶନି ସାଢ଼େ ସାତି ଏଥିପାଇଁ ଲାଗିଥାଏ କି ଆପଣଙ୍କର ପୂର୍ବ ଜନ୍ମରେ ଆପଣ କ'ଣ କରିଛନ୍ତି ବା ଏଇ ଜନ୍ମରେ ଆପଣ କ'ଣ କର୍ମ କରୁଛନ୍ତି, ସଠିକ୍ ଭାବରେ କର୍ମ ପ୍ରଦାନ କରିବା ଶନିଙ୍କର କାମ, ନ୍ୟାୟ ପ୍ରଦାନ କରିବା ଶନିଙ୍କର କାମ। ତେଣୁ ଆପଣ ଏଇ ସମୟରେ କେତେ କାମ କରିବେ, କ'ଣ କରିବାର ଅଛି, କେତେ ଠିକ୍ କାମ କରିବେ, ଭୁଲ କାମ କରୁଥିଲେ, ଭୁଲ ବାଟରେ ଯାଉଥିଲେ, କେତେ ଠିକ୍ ବାଟକୁ ଆସିବେ ଏବଂ କ'ଣ କରିବେ, ରାସ୍ତା କ'ଣ କେଉଁଠୁ ଫିଟିବ ଏବଂ କ'ଣ କଲେ ଭଲ ହେବ, ରାସ୍ତା ଶନିଦେବ ଦେଖେଇବେ। ତେଣୁ ଏଥିପାଇଁ ଆପଣଙ୍କର ଶନି ସାଢ଼େ ସାତି ଲାଗିବ ଏବଂ ଆପଣଙ୍କୁ ଭଲ ବାଟ ଦେଖେଇବେ ମଧ୍ୟ ଶନି। ଆଉ ଯଦି ଶନି ଆପଣଙ୍କର ଭଲ ସ୍ଥିତିରେ ଥିବେ, ନିଶ୍ଚିତ ଆପଣଙ୍କ ଫ୍ୟାମିଲି ପ୍ଲାନିଂ କରି ପଇସା ଲଗାଇବେ, ଶୁଭ କାର୍ଯ୍ୟ ମାଙ୍ଗଳିକ କାର୍ଯ୍ୟରେ ପଇସା ଲଗାଇବେ, ବୁଲାବୁଲିରେ ଏନ୍ଜୟରେ ପଇସା ଲଗାଇବେ। ତ ଯଦି ଶନି ସାଢ଼େ ସାତି ଆପଣଙ୍କର ଶନି ଭଲ ସ୍ଥିତିରେ ଥିବେ, ନିଶ୍ଚିତ ବଡ଼ ପରିବର୍ତ୍ତନ ଆସିବ ଅଟୋମେଟିକ୍, କାରଣ ଯେଉଁଭଳି ଭାବରେ କାମ କରିବେ ସେଇଭଳି ଭାବରେ ଫଳ ପ୍ରଦାନ ହେବ। ତ ଦ୍ୱାଦଶ ଗୃହରେ ଯେହେତୁ 2027ରୁ 2028 ମସିହାରେ ରହିବେ ଶନି, ସାଢ଼େ ସାତି ଲାଗି ରହିବ। ତେଣୁ ଯାତ୍ରା ଆପଣଙ୍କର ହେବ, ପାଦଯାତ୍ରା ମଧ୍ୟ ଦେଖାଦେଉଛି, ଅଧିକ ଯାତ୍ରା ମଧ୍ୟ ହେବ, ଗୋଡ଼ ଥକିବ ଆପଣଙ୍କର, ହାତ ଗୋଡ଼ ଚାଲିବ ମଧ୍ୟ, ସବୁବେଳେ କାମ ଚାଲିଥିବ, ରେସ୍ପନ୍ସିବିଲିଟି ଅଧିକ ମିଳିବ, ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ଆପଣଙ୍କର ସୁଧୁରା ଆସିବ ଏବଂ ଆପଣଙ୍କ ଧନ ବଢ଼ିବ ମଧ୍ୟ। ଶନି ଯଦି ଜନ୍ମଜାତକରେ ଭଲ ସ୍ଥିତିରେ ଥିବେ, ନିଶ୍ଚିତ ଆପଣଙ୍କୁ ଗରିବରେ କୋଟିପତି କରାଇଦେବେ ଏବଂ ଯଦି ଖରାପ ସ୍ଥିତିରେ ଥିବେ, ଆପଣଙ୍କୁ କୋଟିପତିରୁ ମଧ୍ୟ ଗରିବ ମଧ୍ୟ କରିଦେଇପାରନ୍ତି ଶନି। କିନ୍ତୁ ଶନି 2027 ମସିହା ପରେ ଦେଖାଦେଉଛି କି ଆପଣଙ୍କର ଗଳାରେ ଇନଫେକ୍ସନ୍ ଦେଇପାରନ୍ତି, ଦାନ୍ତ ପେନ୍ ଦେଇପାରନ୍ତି, ବାଣୀରେ କଣ୍ଟ୍ରୋଲ ରହିବ ନାହିଁ। 2027ରୁ 28 ମସିହା ଭିତରେ ପରିବାରରେ ସମସ୍ୟା ମଧ୍ୟ ଦେଖାଦେଇପାରେ, କିନ୍ତୁ କ୍ୟାରିୟରରେ ତ ବଡ଼ ପରିବର୍ତ୍ତନ ଦେଖାଦେଉଛି। ଆଉ ଯେତେବେଳେ 2030 ମସିହାରେ ଶନି ପ୍ରଥମ ଗୃହକୁ ଆସିବେ, ସପ୍ତମ ଗୃହକୁ ଦୃଷ୍ଟି ଦେବେ, ଯେଉଁମାନେ ବିବାହ କରୁନାହାନ୍ତି, ତ 2030 ମସିହାରେ ତ ନିଶ୍ଚିତ ଦେଖାଦେଉଛି କି ଆପଣଙ୍କର ବିବାହର ଯୋଗ ବନୁଛି, ଏକ୍ସଟ୍ରା ଆପଣଙ୍କର ଇନକମ୍ ମଧ୍ୟ ହେବ, ଫାଇନାନ୍ସିଆଲ କଣ୍ଡିସନ୍ ଭଲ ହେଇଯିବ, ପାର୍ଟନରସିପ୍ ବିଜନେସ୍ ମଧ୍ୟ କରିବେ, ପ୍ରପର୍ଟି ଡିଲ୍ ମଧ୍ୟ ହେବ। ତା ସହିତ ଆପଣ ଟିକେ ଓଭର ଥିଙ୍କିଂ କରନ୍ତୁ ନାହିଁ, ଆପଣ ଯୁକ୍ତିତର୍କ କାହା ସାଙ୍ଗରେ କରନ୍ତୁ ନାହିଁ, ଏଟାକୁ ଟିକେ ଆଭଏଡ଼ କରନ୍ତୁ। ଆଉ ଦଶମ ଗୃହକୁ ଯେହେତୁ ଶନିଙ୍କର ଦୃଷ୍ଟି ରହିବ, ଆପଣଙ୍କ କାମ ବଢ଼ିବ, ଟ୍ରାଭେଲ୍ ମଧ୍ୟ ରହିବ, କିନ୍ତୁ ଯୁକ୍ତିତର୍କ କାହା ସହିତ ହେବ, ଟେନସନ୍ ମଧ୍ୟ ବଢ଼ିବ। ତ ରାହୁଙ୍କ ବିଷୟରେ ଆଲୋଚନା କଲେ, ରାହୁ ଦଶମ ଗୃହରେ ଅଛନ୍ତି, 2026 ଡିସେମ୍ବର ପର୍ଯ୍ୟନ୍ତ ରହିବେ। ତେଣୁ ରାହୁ ଆପଣଙ୍କୁ ଚାଲାକ ଚତୁର ବନାଉଛନ୍ତି ଏବଂ ସ୍ମାର୍ଟ ତରିକାରେ କାମ କରାଉଛନ୍ତି। କିନ୍ତୁ ରାହୁ ଯେତେବେଳେ ନବମ ଗୃହକୁ ଯିବେ, ତ ପିତାଙ୍କ ସହିତ ଯୁକ୍ତିତର୍କ ମଧ୍ୟ ଦେଖାଦେଉଛି। 2027 ମସିହାରେ ନିଜକୁ ଆପଣ ଦେଖିବେ, ଆପଣଙ୍କ ପରିବର୍ତ୍ତନ।
ମଧ୍ୟ କରିବେ। କିନ୍ତୁ 2028 ଏପ୍ରିଲ ମାସ ପରଠାରୁ ରାହୁ ଯେତେବେଳେ ଅଷ୍ଟମ ଗୃହକୁ ଯିବେ, ପେଟଜନିତ ସମସ୍ୟା ଦେବେ ଏବଂ ଆପଣଙ୍କର ରିସର୍ଚ୍ଚ ଫିଲ୍ଡରେ କାମ କରାଇବେ। ଯଦି ଆପଣ ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି, ତେବେ ବହୁତ ଭଲ ସଫଳତା ପ୍ରାପ୍ତ ହେବ ଏବଂ ଉଚ୍ଚଶିକ୍ଷା ପ୍ରାପ୍ତ କରିବେ ଏବଂ କିଏ ଆପଣଙ୍କର ନିଜର କିଏ ପର ଆପଣ ଜାଣିପାରିବେ ଏବଂ ବହୁତ କିଛି କାମ ଆପଣଙ୍କ ଦ୍ୱାରା ହେବ, ଆପଣ ଭଲ କାର୍ଯ୍ୟ କରିବେ। କିନ୍ତୁ ବେଳେବେଳେ ଦେଖାଦେଉଛି ଆପଣ ଖରାପ କାମ କରିକି ମଧ୍ୟ ମାନ ସମ୍ମାନ ହରାଇ ବସିବେ। ତେଣୁ ରାହୁ ମଧ୍ୟ ଏଇଭଳି ଭାବରେ କାମ କରେଇଦେବେ। ତେଣୁ ଆପଣ ଟିକେ ଜଗି ରଖି ଚଳନ୍ତୁ। ଯଦି ପ୍ରତିକାର ସ୍ୱରୂପ ଆଲୋଚନା କରିବା, ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ମାଛକୁ ଦାନା ଦିଅନ୍ତୁ ଏବଂ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ଶନିଙ୍କୁ ଜଡ଼ା ତେଲ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ବାଧା ସୃଷ୍ଟି ହେଉଥିଲା, ସବୁକିଛି ସମାଧାନ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କ ବିଷୟରେ ଯାହା ବି କିଛି କୁହାଗଲା ଆପଣଙ୍କୁ ନିଶ୍ଚିତ ମନକୁ ଛୁଇଁଥିବ। ଆପଣଙ୍କ ସହିତ ଜଡ଼ିତ ଯଦି ଏଇ ଭିଡ଼ିଓଟି ହେଇଛି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କର ଗୁଣ ଏଇଭଳି ଭାବରେ। ତେଣୁ ଆପଣଙ୍କର ରାଶିକୁ କେବେ ବି ବେକାର ଭାବନ୍ତୁ ନାହିଁ। ଆପଣଙ୍କ ରାଶି ସବୁଠାରୁ ଭଲ ରାଶି ବୋଲି ମାନନ୍ତୁ। ତେଣୁ ନିଜକୁ ଭଲ ମାନନ୍ତୁ, ନିଜର କର୍ମକୁ ଭଲ ମାନନ୍ତୁ, ତାହେଲେ ଆପଣ ନିଶ୍ଚିତ ଭଲ ହେବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।